ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 23 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 21 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ଘୂର୍ଣ୍ଣି ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା କ୍ରମରେ ଘନୀଭୂତ ହୋଇ 13 ତାରିଖ ବେଳକୁ ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତର ରୂପ ନେବ। ତେବେ ରାଜ୍ୟରେ ଏହାର ପ୍ରଭାବ କିଭଳି ରହିବ, ତାହା ଏଯାଏଁ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ସେପଟେ ସାରା ରାଜ୍ୟରେ ପାରଦ ଖସିଛି। ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ରାତିର ତାପମାତ୍ରା ତଳମୁହାଁ ହୋଇଥିବାରୁ ଶୀତ ଅନୁଭୂତ ହେଉଛି। ରାଜ୍ୟର ଅନେକ ଜିଲ୍ଲା ଜାଡ଼ରେ ଥରୁଛି। ସେହିଭଳି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ପୁଣି ହ୍ରାସ ପାଇବା ସହ ଗତକାଲି ରାତିରେ 6.6 ଡିଗ୍ରୀ ରେକର୍ଡ ହୋଇଛି। ଏହାକୁ ବାଦ୍ ଦେଲେ କୋରାପୁଟରେ 9.3, ଫୁଲବାଣୀରେ 10, ଦାରିଙ୍ଗବାଡ଼ିରେ 10.5, ରାଉରକେଲାରେ 11.9, ସୁନ୍ଦରଗଡ଼ରେ 13.5, କେଉଁଝରରେ 14.4, ନୟାଗଡ଼ରେ 14.7 ଡିଗ୍ରୀ ରେକର୍ଡ ହୋଇଛି। ଏହାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସ୍ଥାନରେ ରାତିର ତାପମାତ୍ରା 20 ଡିଗ୍ରୀ ତଳେ ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାର ଗୋଟିଏରୁ ଦୁଇ ସ୍ଥାନରେ ହାଲୁକା ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଆକଳନ କରାଯାଉଛି। ତେବେ ଆଗକୁ ଲଘୁଚାପ ଆସୁଥିବାରୁ ତାକୁ ନେଇ ଏବେ ଚିନ୍ତା ପ୍ରକାଶ କରାଯାଇଛି। ତେବେ ଏହା କେଉଁ ଦିଗକୁ ଯିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଯଦି ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼େ, ତେବେ ଶୀତ ସାଙ୍ଗକୁ ବର୍ଷାର ମାଡ଼ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।